ନୟାଗଡ଼ ସଦର ଥାନା ତୋଟାସାହି ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ନୂଆ ରାଇପୁର ଗାଁର ରଣଜିତ ସେଠୀ। ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ଭିଣୋଇକୁ ପଚରାଉଚରା କରୁଛି ପୋଲିସ। କିଛିଦିନ ତଳେ ରଣଜିତର ବାପା ବାହାର ରାଜ୍ୟରେ କାମ କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସରକାରଙ୍କ ପକ୍ଷରୁ କିଛି ଟଙ୍କା ମିଳିଥିଲା। ଟଙ୍କା ଭାଗବଣ୍ଟାକୁ ନେଇ ପରିବାରରେ ଝଗଡ଼ା ଲାଗି ରହୁଥିଲା। 2 ଦିନ ତଳେ ରଣଜିତ ସାନ ଭଉଣୀ ଏବଂ ତାଙ୍କ ଭିଣୋଇ ତୋଫାନଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଗତକାଲିଠାରୁ ରଣଜିତ କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ। ଆଜି ସକାଳୁ ତୋଟାସାହି ନିକଟରୁ ତାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ସଦର ଥାନା ପୋଲିସ, ନୟାଗଡ଼ ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମୃତଦେହ ନିକଟରେ ବ୍ୟାଗ୍, ପ୍ୟାଣ୍ଟ ଏବଂ ଚପଲ ପଡ଼ିଛି।
ତାଙ୍କ ହାତରେ କଡ଼ି ନଗେଇନି। ପୁଅକୁ ବାଡେଇକି ତ ମାରି ଦେଇସିନି ରକ୍ତ ହେଲା। ଜ୍ୱାଇଁ ତ ମୋ ଗୁହାରେ ବୁଝିଲାନି, ଜ୍ୱାଇଁ ଲୋକ ନଗେଇକି ମାଇଲା ମାଇଲା।
ତାଙ୍କର ସେ ଯୋଉ ଟଙ୍କା ପଇସା ଯୋଗୁରୁ ଯୋଉ କେରଳରେ ମଲା, ସେଠି କଣ ଟଙ୍କା ପଇସା ଉଠେଇଲେ, ଉଠେଇକି ଝିଅ ନାଁରେ ଯୋଉ ଟଙ୍କାଟା ଆଇଲା, ଇଏ ମା ଝିଅ ଝାମେଲା ହେଲେ। ଏଥିରେ ଜ୍ୱାଇଁ ଏଥିରେ ରହିଲା, ସବୁ ଶାଳୀ ନାଁରେ କଣ କରିଥିଲ, ତାପରେ ଶାଶୁ ନାଁରେ ହେଇଥାନ୍ତା କହିଥିଲେ। ଏତିକି କଥା ତାଙ୍କର ହେଇଥିଲା। ଆଉ
ସନ୍ଦେହ ମୁଁ କାହାକୁ କହିବି?
ନାଇଁ, କଣ ମାରି ଦିଆଯାଇଛି ନା କଣ?
ମାରି ଦିଆଯାଇଛି କି ମରିଛି କି କଣ ହେଇଛି, ମୁଁ ଆଜ୍ଞା କହିପାରିବିନି।
କଣ ମା ସନ୍ଦେହ କରୁଛନ୍ତି ଯେ ଝିଅ ଆଉ ଭିଣେଇକୁ ଜ୍ୱାଇଁକୁ?
କାହିଁକି ନା ଆମର ଆଗରୁ ଗଣ୍ଡଗୋଳ ହେଇଥିଲା। ପରଦିନ ରାତିରେ ଆମରି ଭାଇ ଲୋକ ଆଣିଥିଲେ ସମାଧାନ କରିବାକୁ। ରାତି ହେଲା ବୋଲି ଆମ ଭାଇମାନେ ମଙ୍ଗିଲେନି।
ତୁରନ୍ତ ପୋଲିସ ଟିମ୍ ଆସିକି ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ବି ଆସିଗଲାଣି। ତଦନ୍ତ ଚାଲିଛି, କିଛି ଜଣାପଡ଼ିଲେ ଆମକୁ ଅପଡେଟ୍ କରାଯିବ।
ବର୍ତ୍ତମାନ ସୁଦ୍ଧା କଣ ପ୍ରାଥମିକ ତଦନ୍ତ କଣ କହିଛି ଯେ କ୍ଷତ ବିକ୍ଷତ ନା କେମିତି କଣ?
ମାର୍କ ଅଫ ଭାଇଲେନ୍ସ ର ତଦନ୍ତ ଚାଲିଛି। ଫ୍ୟାମିଲି ମେମ୍ବର୍ସକୁ ପଚାରିବା ପରେ କିଛି ଏଷ୍ଟାବ୍ଲିଶ କରାଯିବ।